ଏବେ ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଉ ଏକ ବଡ଼ ଚାଞ୍ଚଲ୍ୟକର ଖବର। ପ୍ରଥମେ ଅନୁଭବ ମହାନ୍ତିଙ୍କ ପରେ ଏବେ ହ୍ୟୁମାନ ସାଗରଙ୍କ ନାଁରେ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ପତ୍ନୀ ନିର୍ଯାତନାର ଅଭିଯୋଗ। ଆଜି ଡିସିପିଙ୍କ ଆଗରେ ଏମିତି ଏକ ଅଭିଯୋଗ ରଖିବା ପରେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି ହୋଇଛି। ପୂର୍ବରୁ ଅଭିନେତା ଅନୁଭବ ମହାନ୍ତି ଏମିତି ଏକ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ବେଳେ ଏବେ ହ୍ୟୁମାନ ସାଗରକୁ ନେଇ ଚିନ୍ତା ବଢ଼ିଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ଆଜି ତାଙ୍କ ପତ୍ନୀ ଡିସିପିଙ୍କ ପାଖରେ ଆଣିଛନ୍ତି ତାଙ୍କ ନାଁରେ ନିର୍ଯାତନାର ଅଭିଯୋଗ। ତାଙ୍କୁ ମଦ ପିଇ ହ୍ୟୁମାନ ସାଗର ବାଡ଼ାଉଛନ୍ତି, ତାଙ୍କ ପରିବାରକୁ ସେ ସମୟ ଦେଉନାହାନ୍ତି ଏବଂ ଏମିତିକି ପରିବାରରେ କଳହ ସୃଷ୍ଟି କରୁଛନ୍ତି। ଏବେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା କୋର୍ଟରେ ଚାଲିଥିବା ବେଳେ ଏମିତି ଏକ କେସ୍ ଆସି ପହଞ୍ଚିଛି ଏବେ ପୁଣି ଥରେ ଡିସିପିଙ୍କ ପାଖରେ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରଙ୍କ ପତ୍ନୀ ତାଙ୍କ ବାପଘର ବାଲେଶ୍ୱରରେ ରହୁଛନ୍ତି। ପାରିବାରିକ କଳହ ଯୋଗୁଁ ସେ ଘର ଛାଡ଼ି ଚାଲିଯାଇଛନ୍ତି ତାଙ୍କ ବାପଘରକୁ। ହ୍ୟୁମାନ ସାଗର ଡେଲି ମଦ ପିଇ ତାଙ୍କୁ ପିଟନ୍ତି ଏବଂ ତାଙ୍କୁ ନିର୍ଯାତନା ଦିଅନ୍ତି ବୋଲି ଏମିତି ଏକ ଅଭିଯୋଗ ଆଣିଛନ୍ତି ଡିସିପିଙ୍କ ପାଖରେ। ଏମିତି ଏକ ଅଭିଯୋଗ ଆସିବା ପରେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଚିନ୍ତାର ବିଷୟ ପାଲଟିଛି, କାହିଁକିନା ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇ ପଡ଼ୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଏବଂ ଅଭିନେତ୍ରୀମାନେ।